ଆଜିଠାରୁ ନୂଆ ବିଧାୟକଙ୍କ ପାଇଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ନୂଆ ବିଧାୟକ ଶିଖିବେ ବିଧାନସଭାର ନୀତି ନିୟମ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଏଥିପାଇଁ ଭୁବନେଶ୍ୱରରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପହଞ୍ଚିଛନ୍ତି ଏବଂ କିରଣ ରିଜିଜୁଙ୍କୁ ଏଠି ସ୍ୱାଗତ କରାଯାଇଛି। ବିଧାନସଭା ସମ୍ମିଳନୀ କକ୍ଷରେ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଅଭିଜ୍ଞ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ, ଅନୁଭବୀ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ବିଧାୟକଙ୍କୁ ମାର୍ଗଦର୍ଶନ କରିବେ। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ବିଧାୟକମାନଙ୍କୁ ନିଜ ଅନୁଭୂତି ବାଣ୍ଟିବେ। ବିଧାନସଭାରେ କିଭଳି ଭଲ ପ୍ରଦର୍ଶନ କରିବେ, ଗୁଡ୍ ଏମ୍ଏଲ୍ଏ ହେବାକୁ ମନ୍ତ୍ର ଦେବେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ। ଟ୍ରେନିଂ ନେବେ ନୂଆ ବିଧାୟକମାନେ, କିଭଳି ଭାବେ ସେମାନଙ୍କର ପ୍ରଦର୍ଶନ ବିଧାନସଭାରେ ରହିବ ଏବଂ ଯେଉଁଥିପାଇଁ ସେମାନେ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ଯେଉଁଥିପାଇଁ ଲୋକେ ତାଙ୍କୁ ଭୋଟ ଦେଇ ସେମାନଙ୍କର ଜନପ୍ରତିନିଧି ହିସାବରେ ଗଣତନ୍ତ୍ରରେ ପବିତ୍ର ମନ୍ଦିରକୁ ପଠେଇଛନ୍ତି, ସେମାନେ ସେ କାର୍ଯ୍ୟଗୁଡ଼ିକ କିଭଳି ସୁଚାରୁ ରୂପେ ନିର୍ବାହ କରିପାରିବେ, ସୁଚାରୁ ରୂପେ ତୁଲେଇ ପାରିବେ, ସେ ନେଇ ଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି।
उड़ीसा में हमारा नवनिर्वाचित जितने एमएलए चुन के आए हैं, उनके साथ और सीनियर्स लोग भी रहेंगे। ओरिएंटेशन कार्यक्रम है। एक एक्सपीरियंस शेयर करने के लिए एक अच्छा समय को मैं मानता हूं कि मेरा अपना कुछ अनुभव शेयर करने के लिए आया है। कोई विशेष पॉलिटिकल प्रोग्राम नहीं है, ये सिर्फ एक औपचारिक असेंबली का, उड़ीसा लेजिस्लेटिव असेंबली का कार्यक्रम है, उसके लिए मैं आया हूँ।
ଏ ସମ୍ପର୍କରେ ଅଧିକ ସୂଚନା ସହିତ ଅଧିକ ଆଲୋଚନା ପାଇଁ Prashant Swain, deputy managing editor, News 7 ଇନପୁଟ୍ର ଆମ ସହିତ ରହିଛନ୍ତି ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରଶିକ୍ଷଣ ଶିବିର କରାଯିବ। ବିଧାୟକମାନେ ଏ ଘଟଣାକୁ ନେଇ, ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ବିଧାନସଭାର ଯେଉଁ ରହିଛି କାର୍ଯ୍ୟକ୍ରମ, ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ଅର୍ଥାତ୍ ଯେଉଁମାନେ ନୂତନ କରିବା ପ୍ରଥମ ଥର କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ, ସେମାନଙ୍କ ଭିତରୁ ନୂଆ କରି ଅନେକଙ୍କୁ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି, ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି ଏବଂ ଏ ସମସ୍ତେ କିଭଳି ଭାବରେ ବିଧାନସଭା ପ୍ରୋସିଜର ରହିବ ସେ ନେଇକି ତାଙ୍କର ପ୍ରଶିକ୍ଷଣ କରାଯାଉଛି। ଏ ଅଛନ୍ତି ଯିଏ ନୂଆ କରି ବିଧାୟକ ଅଛନ୍ତି, କିନ୍ତୁ ତାଙ୍କର ପାର୍ଲାମେଣ୍ଟର ଅଭିଜ୍ଞତା ରହିଛି, ଆପଣ ଜାଣିଛନ୍ତି, ସାଂସଦ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସହିତ କଥା ହେବା। ସିଦ୍ଧାନ୍ତ ବାବୁ, ଆପଣ ସଂସଦୀୟ ଅନୁଭୂତି ଅଛି, କିନ୍ତୁ ବିଧାନସଭାରେ ନୂଆ, ଆଜି ଓରିଏଣ୍ଟେସନ କାର୍ଯ୍ୟକ୍ରମ ଜ୍ଞାନ ସଂସ୍କାର କେତେ ଉପଯୋଗୀ ସମସ୍ତଙ୍କୁ?
ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ବି ଅଛନ୍ତି, ଅନେକ କଥା ଥାଏ, ବେଳେବେଳେ ଆମର ଜ୍ଞାତସାରରୁ ସେଗୁଡ଼ାକ ଚାଲିଯାଇଥାଏ। ତେଣୁକରି ସେଇଟା ରିଫ୍ରେଶ କରିବା ପାଇଁ ବି ଏଇଟା ଗୋଟେ ସୁଯୋଗ ସମସ୍ତଙ୍କ ପାଇଁ। ସୋ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯେତେବେଳେ ବି ସୁବିଧା ସୁଯୋଗ ମିଳୁଛି, ନିଶ୍ଚିତ ଭାବରେ ଆମେ ଯେମିତି କୁହାଯାଏ ଯେ ଯେଉଁମାନେ ଏକ୍ସପିରିଏନ୍ସଡ ଆମର ପାର୍ଲାମେଣ୍ଟାରିଆନ ଅଛନ୍ତି, ସେମାନଙ୍କ ସହିତ ମଝିରେ ମଝିରେ ଆମକୁ ଇଣ୍ଟରାକ୍ସନ ବି କରିବା ଉଚିତ। ତ ତାର କାରଣ ହେଉଛି ଯେ ଆପଣ ଏସବୁ ଗୁଡ଼ିକ ଯେଉଁ ରହିଛି ରୁଲ୍ସ, ରେଗୁଲେସନ୍ସ ବା ଟୁଲ୍ସ, ଯେଉଁଟାକୁ ଆପଣ ବ୍ୟବହାର କରିପାରିବେ ଲୋକଙ୍କର ନୀତି ପ୍ରଣୟନ କରିବା ପାଇଁ, ଆମେ କେମିତି ଉପାୟରେ ସେ ନୀତିକୁ ପ୍ରଣୟନ କରିପାରିବା, ସେ ଉପରେ ଚର୍ଚ୍ଚା କେମିତି କରିବେ, କ'ଣ କରିବେ, ସବିଶେଷ ସେଥିରେ ଗୋଟେ ଆଲୋଚନା ହୁଏ। ସେମାନଙ୍କର ଅନୁଭୂତିକୁ ସେମାନେ ଏ ଜାଗାରେ ଉପସ୍ଥାପନ କରିବେ ଆଉ ବହୁତ କଥା ସେଥିରେ ଶିଖିବା ପାଇଁ ମିଳେ ସେଥିରେ।
ଆପଣ ଶୁଣୁଥିଲେ ଯେ ଅନେକ କଥା ଶିଖିବାକୁ ରହିଛି ଏବଂ ଏ ସବୁ ବିଧାୟକ ଯେଉଁମାନେ ନୂଆ କରିକି ଆସୁଛନ୍ତି, ସମସ୍ତେ ଆଜି ଏଥିରେ ଯୋଗ ଦେବେ। ଯଦି ଆପଣ ସଂଖ୍ୟା ଦେଖିବେ ବିଧାନସଭାର, 84 ଜଣ ନୂଆ କରି ବିଧାୟକ ଭାବରେ ବା ପ୍ରଥମ କରି ବିଧାୟକ ଭାବରେ ଆସିଛନ୍ତି। ସେଥିରେ କଂଗ୍ରେସର 9 ଅଛନ୍ତି ଏବଂ ଯଦି ଦେଖିବେ ବିଜେପିର 54, ବିଜେଡିର 18 ଏବଂ ସ୍ୱାଧୀନ 3। ଏ ସମସ୍ତେ ଆସିଛନ୍ତି, ଏଥର ପ୍ରଥମ କରିକି ବିଧାୟକ ଭାବରେ ଆସିଛନ୍ତି ଏବଂ ସମସ୍ତଙ୍କୁ ଯଦି ଆପଣ ଦେଖିବେ ଆଜି ପ୍ରଶିକ୍ଷଣ ଦିଆଯିବ। ଏଥିରେ କୁହାଯିବ ଯେ କିଭଳି ଭାବରେ ତାଙ୍କର ପ୍ରସଙ୍ଗକୁ ଉପସ୍ଥାପନ କରିବେ, ପାର୍ଲାମେଣ୍ଟାରୀ ପ୍ରାକ୍ଟିସର ରୁଲ୍ କ'ଣ ହେବା ଦରକାର, ବିଧାନସଭାର ନୀତି ନିୟମ କିଭଳି ହେବା ଦରକାର, ଏ ସବୁ ଉପରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆପଣ ଜାଣିଛନ୍ତି, ଆଉ କିଛି ସମୟ କିରଣ ରିଜିଜୁ ମଧ୍ୟ ଏଥିରେ ଯୋଗ ଦେବେ ଏବଂ ତାଙ୍କର ଟକ୍ ରହିଛି। ତା ସହିତ ଯଦି ଆପଣ ଦେଖିବେ ସିଡ୍ୟୁଲ୍ ଦେଖିବେ, ମୁଖ୍ୟମନ୍ତ୍ରୀ ଏଥିରେ ରହୁଛନ୍ତି, ବାଚସ୍ପତି ତ ରହୁଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳର ନେତା ଏବଂ ତାଙ୍କ ସହିତ କିରଣ ରିଜିଜୁ ମଧ୍ୟ ରହିବେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ସେସନ ରହିଛି, ଏ ସେସନକୁ ଆପଣ ଯଦି ଦେଖିବେ, ଏଥିରେ ଅନ୍ୟ ଯେଉଁମାନେ ରହିଛନ୍ତି, ପୂର୍ବତନ ଯେଉଁମାନେ ଅର୍ଥମନ୍ତ୍ରୀ ରହିଥିଲେ ପ୍ରଫୁଲ୍ଲ ଘଡ଼େଇ, ତାଙ୍କର ଅଭିଜ୍ଞତା ରହିଛି ଏବଂ ଯିଏ ପ୍ରୋଟେମ୍ ସ୍ପିକର ହେଇଥିଲେ, କାମଚଳା ବାଚସ୍ପତି ଯିଏ ରହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାତ ସାତ ଥର ଆସିଛନ୍ତି, ତାଙ୍କର ମଧ୍ୟ ଏଥିରେ ଆଜି ଟକ୍ ରହିଛି। ତେଣୁ ସମସ୍ତେ ଆଜି ଏଥିରେ।
ଭାଗ ନେବେ ଏବଂ ତାଙ୍କର ଅନୁଭୂତିକୁ କହିବେ, ଏକଥା ରହିଛି। ଏବଂ ଏଠି ମନ୍ତ୍ରୀ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆଜି ଦେଖିବେ ଯେ ଯୋଉ କାର୍ଯ୍ୟକ୍ରମ କେତେ ଉପାଦେୟ ହେବ?
ବହୁତ ଉପାଦେୟ ହେବ। ବହୁତ ନୂଆ ବିଧାୟକ ଆସିଛନ୍ତି, ସେମାନେ ହାଉସର ପ୍ରୋସିଡିଂ ବାବଦରେ ଜ୍ଞାନ ହେବା ଦରକାର ନାହିଁ। ଡେରି ହେଇଗଲାଣି, ଡେରି।
ଆପଣ ଶୁଣୁଥିଲେ ଯେ ସମସ୍ତେ ନିଶ୍ଚିତ ଭାବରେ ଏଠି ଉପାଦେୟ ରହିଛନ୍ତି। ଏବଂ ଆଉ ଜଣେ ଆପଣ ଦେଖୁଛନ୍ତି ଯେ ପ୍ରଥମ କରି ଯେ ବିଧାୟକ ଅଛନ୍ତି ବାଙ୍ଗିରିପୋଷିର, ପ୍ରଥମ କରିକି ଜିତିଛନ୍ତି। ଆପଣ ମ୍ୟାଡାମ ପ୍ରଥମ କରିକି ଆସୁଛନ୍ତି ଏବଂ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ କେତେ ଉପାଦେୟ ଆପଣମାନଙ୍କ ପାଇଁ ହେବ?
ନିହାତି, ଆଉ ଆମେ ବି ବହୁତ ଖୁସି ଅଛୁ, ଯେହେତୁ ପ୍ରଥମ ଥର ବିଧାୟିକା ହେଇଛି ଆଉ ଏଇ କାର୍ଯ୍ୟକ୍ରମ ମୁଁ ମିଶି ପାରୁଛି, ଆମକୁ ବହୁତ ଅତ୍ୟନ୍ତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ, କିନ୍ତୁ ଏଠି ଗୋଟେ ଅନ୍ୟ ଗୋଟେ କଥା କହିବା, ଯଦି ରାଜନୈତିକ ଦୃଷ୍ଟିକୋଣ କଥା କହିବା, ଏଠି ଦେଖିବେ ଯେ ପ୍ରଥମ କରି ବିଧାୟକ ହେଇଥିବା ଚିଲିକାର ବିଧାୟକ ଏବଂ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ତାଙ୍କ ପାଖରେ ରହିଛି। ଆମେ କଥା ହେବା। ପ୍ରଥମ କରି ବିଧାୟକ, ମନ୍ତ୍ରୀ ଏବଂ ଆଜି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ କେତେ ଉପାଦେୟ ପାର୍ଲାମେଣ୍ଟାରୀ ସିଷ୍ଟମ?
ନିଶ୍ଚିତ ଭାବରେ ଯାହା ଅଭିଜ୍ଞତାରେ ଗତ ସେସନରେ ସମସ୍ତ ବିଧାୟକମାନେ ଯାହା ସେଥିରୁ ଅନୁଭବ କରିଥିଲେ, ଯାହା ଶିକ୍ଷା ଲାଭ କରିଥିଲେ ପାର୍ଲାମେଣ୍ଟାରୀ ପ୍ରୋସିଜିଅର ବାବଦରେ, ଆଜି ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଏକ ନୂଆ କଳେବର ହେଲା ଭଳିଆ ଯେ ପାର୍ଲାମେଣ୍ଟାରୀ ପ୍ରୋସିଜିଅର, ରୁଲ୍ସ, ରେଗୁଲେସନ ସବୁ କଥା ବାବଦରେ ନିଶ୍ଚିତ ଭାବରେ ଅନେକ ଯେଉଁମାନଙ୍କର ବହୁତ ଗମ୍ଭୀର ଜ୍ଞାନ ଅଛି ସେଥିରେ, ସେମାନଙ୍କଠୁ ଶୁଣିବା ଏବଂ ସେମାନଙ୍କଠୁ ଶିଖିବାର ଯେଉଁ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଭଲ ବ୍ୟବସ୍ଥା ଭିତରେ, ଅଭିନବ ବ୍ୟବସ୍ଥା ଭିତରେ କଥା ଚାଲିବ। ଦେଖନ୍ତୁ, ନିମନ୍ତ୍ରଣ ତ ସବୁ ଦିଗରୁ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ, ମାନ୍ୟ ସ୍ପିକର ନିଜେ ବି କଥାବାର୍ତ୍ତା ହେଇଥିଲେ ଏବଂ ଆମେମାନେ ବି ସମସ୍ତେ କଥାବାର୍ତ୍ତା ହେଇଥିଲୁ। ତାପରେ ଯଦି ବୟକଟ୍ କରିବେ, ସେଟା ତାଙ୍କର ନିଜସ୍ୱ ନିଷ୍ପତ୍ତି, ତା ଉପରେ କିଛି ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରେ।
ଆପଣ ଶୁଣୁଥିଲେ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଆଜିର ଯୋଉ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ଯୋଉ ବିରୋଧୀ ଦଳ ରହିଛନ୍ତି କଂଗ୍ରେସ ଏବଂ ବିଜେଡି, ସେମାନଙ୍କର ଯୋଉ ନୂଆ କରି ସଦସ୍ୟ ଏଥିରେ ଯୋଗ ଦେବେ ନାହିଁ ବୋଲି ପୂର୍ବରୁ ଏକ ପ୍ରକାର ଘୋଷଣା କରିଛନ୍ତି। ତାଙ୍କର ଆରୋପ ରହିଛି ଏଠି ଦଳୀୟ ଭିତ୍ତିରେ କେନ୍ଦ୍ରର ଯୋଉ ମନ୍ତ୍ରୀମାନେ ବିଜେପିର ରଙ୍ଗି କରାଯାଉଛି। କିନ୍ତୁ କିଛି ସମୟ ପୂର୍ବରୁ ବିଜେପିର ଯୁକ୍ତି ହେଉଛି ଏଥିରେ ବିରୋଧୀ ଦଳର ନେତା ଯାହାଙ୍କର ଅଭିଜ୍ଞତା ରହିଛି, 24 ବର୍ଷ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ, ବିରୋଧୀ ଦଳ ନେତା ଏଥର ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ କହିବା ପାଇଁ ଡକାଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସର୍ବାଧିକ ଥର 7 ଥର ଯିଏ ନିର୍ବାଚିତ ହୋଇଛନ୍ତି ଗୃହକୁ, ତାଙ୍କୁ ମଧ୍ୟ ଏଥିରେ କହିବା ପାଇଁ କୁହାଯାଇଛି। ଅଭିଜ୍ଞତା ପାର୍ଲାମେଣ୍ଟାରୀ ସିଷ୍ଟମ ଉପରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ଡକାଯାଇଛି।
ପ୍ରଶାନ୍ତ, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯେତେବେଳେ ବିରୋଧୀ ଦଳର ଯୋଉ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ଏହାକୁ ବୟକଟ୍ କରୁଛନ୍ତି, ଆସିବେନି ବୋଲି କହିଛନ୍ତି, ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଅନ୍ୟ ଯୋଉ ବରିଷ୍ଠ ନେତାମାନେ ଯୋଉ ଅନ୍ୟ ଦଳର ରହିଛନ୍ତି ବିଜେପି ବାଦ, ସେମାନେ ଆସିବେ କି ନାହିଁ ନିଜର କଥା ରଖିବା ପାଇଁ, ନିଜ ଟକ୍ ରଖିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏକଥା ସ୍ପଷ୍ଟ ହେଇନାହିଁ ଯେ ବାସ୍ତବିକ ଯେଉଁମାନେ ଆପଣ ଯଦି ଦେଖିବେ ବିଜେଡିର 18 ଜଣ ବିଧାୟକ ଏଥର ପ୍ରଥମ ଥର କରି ଜିତିକି ଆସିଛନ୍ତି ବିଧାୟକ ଭାବରେ। ସେଇଭଳି ଭାବରେ କଂଗ୍ରେସର 14ରୁ 9 ଜଣ ହେଉଛନ୍ତି ପ୍ରଥମ ଥରର ବିଧାୟକ ଭାବରେ ଜିତିକି ଆସିଛନ୍ତି। କିନ୍ତୁ ଦଳର ନିଷ୍ପତ୍ତି କ'ଣ ରହିଛି, ପୂର୍ବରୁ ସେମାନେ ପ୍ରେସମିଟ୍ରେ ଘୋଷଣା କରିସାରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏସବୁ ପରେ ବର୍ତ୍ତମାନ ଅପେକ୍ଷା ରହୁଛି ଆଉ କିଛି ସମୟ ପରେ ଯେତେବେଳେ ସେସନ ଷ୍ଟାର୍ଟ ହେବ ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାଏ କୌଣସି ବିଧାୟକ ଯିଏ ରହିଛନ୍ତି କଂଗ୍ରେସର କୁହନ୍ତୁ ବା ବିଜେଡିର କୁହନ୍ତୁ, କଂଗ୍ରେସର 9ରୁ ଜଣେ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ବିଜେଡିର 18ରୁ ଜଣେ କେହି ବିଧାୟକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଅପେକ୍ଷା ରହିବ ଯେ ସେମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ନା ନାହିଁ। ଏବଂ ବିରୋଧୀ ଦଳ ନେତା ମଧ୍ୟ ଆସିବା ପାଇଁ ମଧ୍ୟ କୁହାଯାଇଛି ଏଠିକି, ତାଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି। ଏବେ ଅପେକ୍ଷା ଯେ ଉଭୟ କଂଗ୍ରେସ ଏବଂ ବିଜେଡି ଯେ ବିରୋଧୀ ଦଳରେ ରହିଛନ୍ତି ତାଙ୍କୁ କିଭଳି ଭାବରେ ଏଠିକି ସେମାନେ ଆସୁଛନ୍ତି ନା ଏଥିରେ ଭାଗ ନେଉନାହାନ୍ତି। ପୂର୍ବରୁ ପ୍ରେସମିଟ୍ରେ ଘୋଷଣା କରିସାରିଛନ୍ତି, କିନ୍ତୁ ଅପେକ୍ଷା ରହିବ ବାସ୍ତବିକ ସେମାନେ ଏଥିରେ ଅଂଶଗ୍ରହଣ କରିବେ ନା ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ବିଧାନସଭା ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ଯେଉଁଠି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବିଧାନସଭାରେ ଭଲ ପ୍ରଦର୍ଶନ କିଭଳି କରିବେ, ଗୁଡ୍ ଏମ୍ଏଲ୍ଏ ହେବାକୁ ମନ୍ତ୍ର ଦେବେ କେନ୍ଦ୍ର ମନ୍ତ୍ରୀ କିରେନ ରିଜିଜୁ ଏବଂ ଏହା ସହିତ ଅନ୍ୟ ଯେଉଁ ବରିଷ୍ଠ ରହିଛନ୍ତି, ଅନେକ ଅଭିଜ୍ଞତା ସେମାନଙ୍କର ବିଧାନସଭାରେ ରହିଛି, ସେମାନେ ମଧ୍ୟ ନିଜର କଥା ରଖିବେ, କିଭଳି ଭାବେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆସିବ, ଗୋଟେ ଭଲ ଡିବେଟ୍ ବିଧାନସଭାରେ ହେବ। କାରଣ ଆମେ ବିଗତ ଅନେକ ଦିନ ଧରିକି ଦେଖି ଆସିଛେ ବିଧାନସଭା କିଭଳି ଭାବେ ଚାଲୁଛି, କେତେ ଥର ଦିନକୁ ମୁଲତବୀ ହେଉଛି, କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଆଶା ଯେ ଏ କାର୍ଯ୍ୟକ୍ରମ ପରେ ଏଥିରେ ନିହାତି ରୂପେ କିଛି ପ୍ରଭାବ ପଡ଼ିବ।